ସାମାଜିକ ଦୂରତ୍ୱକୁ ଫୁ। କରୋନା ଦିନକୁ ଦିନ ତାର କାୟା ବିସ୍ତାର କରିଚାଲିଥିବା ବେଳେ ପ୍ରତିଦିନ ଏଥିରେ ଆକ୍ରାନ୍ତ ଏବଂ ମୃତ୍ୟୁ ସଂଖ୍ୟା ମଧ୍ୟ ହୁ ହୁ ହୋଇ ବଢ଼ି ଚାଲିଛି। ସେଥିପାଇଁ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ପକ୍ଷରୁ ବିଭିନ୍ନ ପ୍ରକାରର କଟକଣା ଲାଗୁ କରିଥିବା ସହିତ ସାମାଜିକ ଦୂରତ୍ୱ ନିୟମକୁ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଇଛି। ମୟୁରଭଞ୍ଜ ଜିଲ୍ଲାରେ ମଧ୍ୟ ଏହି ନିୟମକୁ କଡ଼ାକଡ଼ି ଭାବେ ପାଳନ କରାଯାଉଛି। ଯେଉଁମାନେ ଏହି ନିୟମ ମାନୁନାହାନ୍ତି ଓ ଅମାନ୍ୟ କରୁଛନ୍ତି, ସେମାନଙ୍କଠାରୁ ଫାଇନ୍ ମଧ୍ୟ ଆଦାୟ କରାଯାଉଥିବା ସହ ଦୋକାନ ବଜାର ସିଲ୍ ହେଉଥିବାର ବି ଲକ୍ଷ୍ୟ କରାଯାଇଛି। କିନ୍ତୁ ବାରିପଦା ସହରରେ ଆଜି ଏହାର ଖୋଲାଖୋଲି ଭାବେ ଉଲ୍ଲଂଘନ ହେଉଥିବା ଦେଖିବାକୁ ମିଳିଛି। ଆଉ ଏହାକୁ ଅମାନ୍ୟ କରୁଛି ଖୋଦ୍ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ। ସୂଚନାଯୋଗ୍ୟ ଯେ ଆଜି ବାରିପଦାସ୍ଥିତ ଏମ୍କେସି ହାଇସ୍କୁଲଠାରେ ଏଏନ୍ଏମ୍ ଓ ଏନ୍ଏମ୍ର ଚୁକ୍ତିଭିତ୍ତିକ କୋଭିଡ୍ ଚାକିରି ପାଇଁ ଆବେଦନକାରୀମାନେ ଇଣ୍ଟରଭ୍ୟୁ ପାଇଁ ଆସି ପ୍ରବଳ ଗହଳି କରିବା ସହ ସାମାଜିକ ଦୂରତ୍ୱ ନିୟମକୁ ଫୁ କରି ଉଡ଼େଇ ଦେଇଥିବାର ଦେଖିବାକୁ ମିଳିଛି। ଏଥିପ୍ରତି ସ୍ୱାସ୍ଥ୍ୟ ବିଭାଗର ନଜର ନାହିଁ। ଜିଲ୍ଲାରେ ପ୍ରତିଦିନ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇ ଚାଲିଥିବା ବେଳେ ଏଭଳି ଘଟଣା ଜିଲ୍ଲାବାସୀଙ୍କୁ ଆହୁରି ବିପଦ ଆଡ଼କୁ ଟାଣି ନେଇଯିବାର ଆଶଙ୍କା ରହିଛି। ତେଣୁ ଜିଲ୍ଲା ପ୍ରଶାସନ ଏବଂ ସ୍ୱାସ୍ଥ୍ୟ ବିଭାଗ ଏଥିପ୍ରତି ଧ୍ୟାନ ଦେବା ନିଶ୍ଚିତ ଭାବେ ଆବଶ୍ୟକ ରହିଛି। ବାରିପଦାରୁ ସଞ୍ଜୟ କୁମାର ବାରିକଙ୍କ ରିପୋର୍ଟ, ବିଇ ନ୍ୟୁଜ୍।